ନାଇଟ୍ ପେଟ୍ରୋଲିଂ ସମୟରେ ଥାନା ଅଧିକାରୀଙ୍କୁ ଦୋକାନ ଘରେ ପୁରାଇ ମାଡ଼। ବିଳମ୍ବିତ ରାତି ଯାଏଁ ଦୋକାନ ଖୋଲାଥିଲା, ବନ୍ଦ କରିବାକୁ କହିଲେ ବୋଲି ଦୋକାନୀର ଆକ୍ରୋଶର ଶିକାର ହେଲେ ଥାନା ଅଧିକାରିଣୀ। ଜଣେ ମହିଳା ଅଧିକାରୀ ହୋଇଥିଲେ ବି ଦୋକାନ ଘରେ ପୁରାଇ ତାଙ୍କୁ ନିର୍ଯାତନା ଦେବା ସହ ମାଡ଼ ମାରିଲେ। ଥାନା ଗାଡ଼ି ଚାଳକ ବିରୋଧ କରିବାକୁ ତାଙ୍କୁ ମଧ୍ୟ ଲହୁଲୁହାଣ କଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୋଗରାଇର ସାହାବାଜିପୁର ପଞ୍ଚାୟତ ଉଦୟପୁର ଗାଁରେ। ଆକ୍ରମଣର ଶିକାର ହୋଇଛନ୍ତି ତାଲସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ। ଭୋଗରାଇ ଥାନା ଓ ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ତାଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ଉଦୟପୁର ଗାଁରେ ରବିବାର ରାତି ପ୍ରାୟ 10ଟାରେ ସାମୁଦ୍ରିକ ଥାନା ଅଧିକାରିଣୀ ଶ୍ରୀମତୀ ସୋରେନ ସଦଳବଳେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଉଦୟପୁର ଗାଁର ଜଣେ ବ୍ୟବସାୟୀଙ୍କୁ ଦୋକାନ ବନ୍ଦ କରିବାକୁ କହିଥିଲେ। ହେଲେ ଏଥିରେ ଦୋକାନୀ ଜଣକ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ଜବରଦସ୍ତ ଦୋକାନ ଘରେ ପୁରାଇ ମାରପିଟ କରିଥିଲେ। ଥାନା ଗାଡ଼ି ଚାଳକ ସୁଧାଂଶୁ ମହାନ୍ତି ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଥିଲେ। ଖବର ପାଇ ଭୋଗରାଇ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲା। ଜଳେଶ୍ୱର ଏସ୍ଡିପିଓ, ଭୋଗରାଇ ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ବର୍ତ୍ତମାନ ସୁଦ୍ଧା 14 ପୁରୁଷ, 2 ମହିଳା ସମେତ 16 ଜଣଙ୍କୁ ଗିରଫ କରାଯାଇଛି। ସେଠାରେ ବର୍ତ୍ତମାନ ପ୍ରବଳ ଉତ୍ତେଜନା ଲାଗିଥିବାରୁ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହିତ ଭୋଗରାଇ, କମର୍ତ୍ତା ଓ ମେରାଇନ୍ ଥାନା ଆଇଆଇସି ଉପସ୍ଥିତ ରହିଛନ୍ତି।
ଉଦୟପୁରରେ ଆମର IIC Talsari marine PS and ତାଙ୍କର ଷ୍ଟାଫ୍ ଖବର ପାଇଲେ ଯେ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି ବୋଲି, ଜୁଆ ଫୁଆ ଖେଳ ହେଉଛି ବୋଲି। ସେ ଆସିଥିଲେ ଏପଟ ଏରିଆ ପେଟ୍ରୋଲିଂ କରିବା ସମୟରେ ରେଡ଼ିଂରେ ଆସିବାରୁ ଲୋକଙ୍କ ସହିତ ବଚସା ହେଲା। ବଚସାରେ ପେଲାପେଲି ଟିକେ ହେଇଛନ୍ତି। ଆଉ ତେଣୁ ତାର ଆମେ ଖବର ପାଇ ଆସି ମୁଁ ବର୍ତ୍ତମାନ ପହଞ୍ଚିଲି। ପହଞ୍ଚିକି ଆମେ ଇନକ୍ୱାରି କରୁଛୁ, ଯାହା ଫଲୋଅପ୍ ଆକ୍ସନ୍ ଯାହା ହେବା କଥା ହେବ।
ଘରେ ତାଲା ପକେଇ ମ୍ୟାଡ଼ାମକୁ ଅସହ୍ୟ।
କ'ଣ କହିଲେ?
ମ୍ୟାଡ଼ାମକୁ ଦୋକାନ ଘରେ ପୁରେଇ ଅସହ୍ୟ କରାଯାଇଛି।
ହଁ, ନା, ପେଲାପେଲି ହେଇଛନ୍ତି। ପୋଲିସ ଆଉ ପବ୍ଲିକଙ୍କ ଭିତରେ ପେଲାପେଲି ଟିକେ ହେଇଛନ୍ତି। ଆଉ ପେଲାପେଲି ତାଙ୍କୁ ଅଟକ ରଖିଥିଲେ। ଆମେ ଖବର ପାଇ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ, ଯେଉଁଟା ଯାହା ଆଇନତ ଯେଉଁଟା ଫଲୋଅପ୍ ଆକ୍ସନ୍ ହେବା କଥା କରିବୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।